ଆଡମିଶନ ବାହାନାରେ ସାଇବର ଠକେଇ। ନିଜକୁ କଲେଜ ପ୍ରିନ୍ସିପାଲର ପରିଚୟ ଦେଇ ଅଭିଭାବକଙ୍କଠାରୁ ଠକି ନେଲେ 23,000 ଟଙ୍କା। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରୁ। ଉମରକୋଟ ଖଣ୍ଡା ପଞ୍ଚାୟତର ଲକ୍ଷ୍ମଣ ସାନ୍ତା ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ପୋଲିସର ଏ ବାବଦରେ ପ୍ରତିକ୍ରିୟା ମିଳିନଥିବା ବେଳେ ପିଲାମାନେ ସତର୍କ ରହିବାକୁ କଲେଜ ଅଧ୍ୟକ୍ଷ ପରାମର୍ଶ ଦେଇଛନ୍ତି।
ପୁଅର ୟୁନିଫର୍ମ ପିସ୍ଟା ବାନ୍ଧିବାକୁ ପଡ଼ିବ ବୋଲା ସାର୍। ୟୁନିଫର୍ମ ପିସ୍ ବାନ୍ଧିବାକୁ ପଡ଼ିବ ବୋଲାରୁ କେତେ ସାର୍ ସେଇଟା ବୋଲିଲି। ହଁ, ମୁଁ ଏସ୍ କୋଡ଼ଟା ମୁଁ ପଠଉଛି, ଫୋନ ପେ ନମ୍ବର ପଠଉଛି, ଦେଖ ପଠାଇଛି, ଆସିଛି ବୋଲା। ମୁଁ ଦେଖିଲି, ହଁ, ଫୋନ ପେ କୁ ଯା, ଫୋନ ପେ କୁ ଯାଇକିନା ସେ ସ୍କାନର କରିଦେ, ସେ ପଇସା ବାହାରିବ ବୋଲା। ହଁ, 5,000 ସାର୍? ହଁ, 5,000। ହଁ, ସେଟା ଛାଡ଼ିଦେ, ଇଏ ୟୁନିଫର୍ମ ପଇସାଟା ଛାଡ଼ିଦେବି ସାର୍। ସତ କଥା କହୁଛନ୍ତି ସାର୍? ହଁ, ସତ କହୁଛି ନା, ମୁଁ କଲେଜ ଲେଖିଛ ଉମରକୋଟର ପେଣ୍ଡରା କଲେଜର ସୁନୀଲ କୁମାର ମିଶ୍ର, ଅନିଲ କୁମାର ମିଶ୍ର କହିଲା ସାର୍।
ମୁଁ ଯେତେବେଳେ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ପିଲାଙ୍କୁ କହିଲି, ତମେ ସମସ୍ତେ ଯାଇକି ଇମିଡିଏଟଲି, ସେମାନେ କଲରେ ଥିଲେ ସେତେବେଳକୁ, ସେ ଲୋକଟା ଲାଇନରେ ଥିଲା ସେ ଲୋକଟା। ମୁଁ କହିଲି ଇମିଡିଏଟଲି ତମେ ଯାଅ, ସେମାନେ ଟ୍ରେକିଂ କରିଦେଇ ପାରିବେ। ସେମାନେ ଯାଇକି ସେଠି ଏଫଆଇଆର ଦେଇଛନ୍ତି। ଆମ ତରଫରୁ ଦିଆହେଇନି, କିନ୍ତୁ ପିଲାଙ୍କୁ ମୁଁ ସତର୍କ କରିବା ପାଇଁ ଗୋଟେ ସୂଚନା ଦେଇଦେଇଛି ପିଲାଙ୍କୁ ଯେ ସାଇବର ଠକରେ ପଡ଼ ନାହିଁ ବୋଲି।